ଗୁଡଲି ତାର ଜନ୍ମଦିନରେ ଷ୍ଟେଜ୍ ସଜେଇବା ପାଇଁ ତିଆରି କରୁଛି। ଏଠି ସୁନାର ତା ମାଇଁ ପୁରା ଏମିତି ନିଘୋଡ଼ ନିଦରେ ଶୋଇଯାଇଛନ୍ତି ଯେ ଭାବିଲୁ ତାଙ୍କ ସହ ଟିକେ ପ୍ରାଙ୍କ କରିବା। ଦେଖିଲୁ କେମିତି ଆମେ ସଜାସଜି ତାକୁ କରୁଛନ୍ତି। ତାଙ୍କର ନିଦ ବି ଜମା ଭାଗୁନି। ମାନେ ଏମିତି କିଏ ଉଠେଇ ନେଇଗଲେ ବି
No, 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 no.
ଭଲସେ ପୁରା ମେକଅପ୍ ଫେକଅପ୍ ଲଗେଇକି, ଲିପଷ୍ଟିକ୍, କୁକୁମ ସବୁ, ମାନେ ନିଶ ଫିସ ସବୁ କରିଦେଇଥିଲୁ। ରାତିରେ ଉଠି ଯେଉଁ କାନ୍ଦ କାନ୍ଦିଲେ। ସୁନାଙ୍କ ମାଇଁଙ୍କ ସହ କେମିତି ମସ୍ତି କରୁଥିଲ। ଏଇଟା ଥିଲା ସୁନାଙ୍କ ଜନ୍ମଦିନରେ ତାଙ୍କ ମାଇଁଙ୍କ ସହ ମସ୍ତି କରିବା।
କାକି, ଏ କାକି, କାକି, ଅନାନି, ଏଣି ଟିକେ ଅନା, ମୋ ଆଡ଼େ ନା।
ଦେଖନ୍ତୁ, ତାଙ୍କୁ ଏତେ ଜୋରସେ ଡକାଯାଉଛି ଉଠିବା ପାଇଁ, ଉଠୁନାହାନ୍ତି। ଏତେ ସବୁ।
ଦେଇ ଡାକି ଯାଉଛି, ଦେଇ ଡାକୁଛି, ଧୁମା ଫୋନ କରୁଛି, କଥା ହବ କହୁଛି। ଅନା, ଅନା।
ସକାଳୁ ଉଠି ସାରି ଆମେ ବାହାରିଲୁ ଆମ ଗାଁ ପାଖରେ ଗୋଟେ ଝାମୁ ନଦୀ, ସେଠି ଆମେ ଭୋଜି କରିବା ପାଇଁ ସମସ୍ତେ ବାହାରି ପଡ଼ିଲୁ। ଏଠି ତାଙ୍କର ପିଆଜ କଟାକଟି ଚାଲିଛି। ଏଇଟା ହେଉଛି ଆମର ଏଠି ଆଉ ଅନ୍ୟ ବହୁତ ଗୁଡ଼ିଏ ଗାଡ଼ି ନେଇକି ଆସିଥିଲେ ଏଠି ଭୋଜି କରିବା ପାଇଁ। କାହିଁକିନା ଏଇଟା ଆମର ଭୋଜି କରିବା ପାଇଁ ଏଇଠି ପୁରା ଫୁଲ୍ ହେଇଯାଇଥିଲେ, ଏତେ ଲୋକ ହେଇଥିଲେ। ମାସର ପାଖରେ ଆମର ନଦୀଟା ଅଛି, କମେଇ ନଈ। ଏଇଟା ହେଉଛି ମଗରମାଛଙ୍କର, କୁମ୍ଭୀରମାନଙ୍କର ଆଶ୍ରୟସ୍ଥଳ।
ନା, ତୁ ହାତ ମାରି ମୋବାଇଲ।
ବୁଲିବା ପାଇଁ। ରୋଷେଇ ପ୍ରସ୍ତୁତ ହେଇଗଲାଣି। ତାପରେ ଆମେ ଖାଇବା ଆରମ୍ଭ କରୁଛୁ। ଚିକେନ୍
ବାବା ନା।
ନନଭେଜ୍ ନ ଖାଏ ତାଙ୍କ ପାଇଁ ପନିର। ଆମେ ସମସ୍ତେ ପୁରା ଫ୍ୟାମିଲି ସବୁ ମିଶିକି ଆଜିର ଆୟୋଜନ କରୁଛୁ।
ମାମା, ଅନା। ଉଠଲି।
ଆପଣମାନେ ଖାଇବେ ଯଦି ଚାଲି ଆସନ୍ତୁ। ତାପରେ ଖାଇସାରିଲା ପରେ ଆମେ ବାହାରି ପଡ଼ିଲୁ।